ଯଦି ବାପାଙ୍କ ପାଖରେ ଆପଣ ଏ ତିନୋଟି ଜିନିଷ ଦେଖିପାରିଲେ, ତେବେ ବୁଝିଯିବେ ବାପା ଆପଣଙ୍କୁ ବହୁତ ଭଲ ପାଆନ୍ତି। ବାପା କେବେ ବି ତୁମକୁ "I love you" ବୋଲି କହିବେ ନାହିଁ, କିନ୍ତୁ ବାପାଙ୍କର ଭଲ ପାଇବା ତୁମ ପ୍ରତି ଯଥେଷ୍ଟ ଅଧିକ। ବାପା ସବୁବେଳେ ତୁମ ଆବଶ୍ୟକତାରେ ତୁମକୁ ସାହାଯ୍ୟ କରନ୍ତି। ସେଥିପାଇଁ ତାଙ୍କ ନିଜ ସ୍ୱପ୍ନକୁ ବି ବିକ୍ରି କରିବାକୁ ପଡ଼ୁନା କାହିଁକି, ବାପା ସବୁବେଳେ ତୁମ ଆବଶ୍ୟକତା ପୂରା କରିବା ପାଇଁ ଚେଷ୍ଟା କରନ୍ତି। ଦ୍ୱିତୀୟ ପଏଣ୍ଟ ଯେଉଁଟାକି ମୁଁ ଏଠି ନୋଟ୍ ଡାଉନ୍ କରିଥିଲି ଆଜ୍ଞା, ତୁମକୁ ଭୁଲ କାମରୁ ବାପା ସବୁବେଳେ ରୋକିଥାନ୍ତି। କାହିଁକି ନା ବାପା ଜାଣିଛନ୍ତି କେଉଁଟା ଠିକ୍ କାମ ଆଉ କେଉଁଟା ଭୁଲ କାମ। ତୁମେ ଯେତେବେଳେ ଭୁଲ ରାସ୍ତାରେ ଯିବା ପାଇଁ ଚେଷ୍ଟା କର, ବାପା ସେତେବେଳେ ତୁମକୁ ରୋକିଥାନ୍ତି, ତୁମ ଗାଇଡର ହୋଇଯାଇଥାନ୍ତି। ତୃତୀୟ ଜିନିଷ, ତୁମ ଭବିଷ୍ୟତ ପାଇଁ ବାପା ବହୁତ ଚିନ୍ତା କରନ୍ତି। ମୁଁ ଲେଖିକି ଦେଇପାରିବି, ତୁମେ ନିଜ ଭବିଷ୍ୟତ ପାଇଁ ଏତେଟା ଚିନ୍ତା କରିବି ନଥିବ ଯେତିକି ଚିନ୍ତା ବାପା ତୁମ ଭବିଷ୍ୟତ ପାଇଁ କରନ୍ତି। ଏସବୁ ଶୁଣିଲା ପରେ ଆପଣଙ୍କୁ କ'ଣ ଲାଗୁଛି କି ଗୋଟେ ମଣିଷ ଆପଣଙ୍କୁ ଭଲ ପାଉନଥିବ? ଯଦି ବାପା ଆପଣଙ୍କୁ ଭଲ ନ ପାଉଥାନ୍ତେ, ତେବେ ଏତେ ସବୁ ଆପଣଙ୍କ ପାଇଁ କରନ୍ତେ ଅବା କାହିଁକି? ବାପାଙ୍କର ସ୍ଥାନ ଆଜି ବି ଉପରେ ଥିଲା, କାଲି ବି ଉପରେ ଅଛି ଆଉ ଆଗକୁ ବି ଉପରେ ରହିବ। ବାପାଙ୍କ ଠାରୁ ବଡ଼ ଏ ଦୁନିଆରେ କେହି ବି ହୋଇପାରିବେନି। ମୁଁ ଧନ୍ୟବାଦ କରିବା ପାଇଁ ଚାହିଁବି ଆଜ୍ଞା କି ଆପଣ ମୋତେ ଏପର୍ଯ୍ୟନ୍ତ ଦେଖିଲେ। ମୁଁ କେବେ ବି କହିବା ପାଇଁ ଚାହୁଁନି କି ଆପଣ ସବସ୍କ୍ରାଇବ୍ ବାଧ୍ୟରେ କରନ୍ତୁ। ଯଦି ଭଲ ଲାଗେ ତେବେ ଭଲ ପାଇବା ଦେଖାଇବେ, କିନ୍ତୁ କମେଣ୍ଟ ବକ୍ସରେ ବାପାଙ୍କ ପାଇଁ ଆପଣ କିଛି ନା କିଛି ଲେଖିଯିବାକୁ ମୋର ଅନୁରୋଧ ରହିବ।